ମୋ ସାର୍ କେଉଁଠି ଅଛନ୍ତି ଚିହ୍ନିକି ଆପଣମାନେ କହିବେ। ଆସୁଅଛି ମା ମଙ୍ଗଳା ଗଣନାଟ୍ୟ, ନାୟକ ସାହି, ଫୁଲାଡ଼ି, ବାଲେଶ୍ୱର। ଯାତ୍ରା ନାଁ ହେଲା ଏମିତି ଭୁଲ କେବେ ହେବନି। ତ ଏଇଥିରେ ମୋ ସ୍ୱାମୀ, ମାନେ ଆମ ହିରୋ ଟକା ଦେଖନ୍ତୁ, ଏଠି ହିରୋ ହେଇଥିଲେ।
ତୁ ତ ପୁରା ଦୁର୍ଗା ତ୍ରିଶୂଳ ଭଳିଆ ଖେଞ୍ଚୁଛୁ ପୁରା। ମହିଷାସୁର ଯେରକମ ବଧ କରିଥିଲେ ନା, ତୁ ସେଇଭଳିଆ ଖଳି ଗୁଡ଼ାକୁ ସେର ଗଜର ଖେଞ୍ଚୁଛୁ ତ୍ରିଶୂଳ। ହେଁ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ଦଶହରା, ମାନେ ମା ଦୁର୍ଗାଙ୍କର ଦଶହରା, ଆଉ ଆଜି ହେଲା ସୁଦଶା ବ୍ରତ। ମାନେ ଗୋଟେ ଗୋଟେ ଦିନରେ ଦୁଇଟା ଲେଖା ମାନେ ପର୍ବ ପଡ଼ିଯାଉଛି। ତ ଯେହେତୁ ଆଜି ସୁଦଶା ବ୍ରତ ଆଉ ମାଆଙ୍କର ଦଶହରା, ତ ଦଶହରା ଦେଖିବା ପାଇଁ ତ ଆଉ ଚାନ୍ସ ନାହିଁ। ଠାକୁର ନବମୀ ଠାକୁର ଯେଉଁମାନେ ଦେଖିଛନ୍ତି, ଆଉ ଦଶହରାରେ ବୁଲି ପାରିବେନି। କାହିଁକି ଦେଖନ୍ତୁ, ପ୍ରବଳ ବର୍ଷା, ରାତିରୁ କି ବର୍ଷା ଲାଗି ରହିଛି। ମାନେ ଆମେ ଯେତେବେଳେ ଅନ୍ଧାରୁ ଉଠିକି ଦୁଆର ମୁହଁ ପୂଜା କଲେ, ସେତେବେଳେ ତୁ ପୂଜା ମାନେ ବର୍ଷା ବର୍ଷା ବର୍ଷା, ଏପର୍ଯ୍ୟନ୍ତ କିନ୍ତୁ କାଟୁଛି ପୁରା ବର୍ଷା। ଆଉ ମାଆଙ୍କୁ ଦଶହରା ଦେଖିବା ପାଇଁ କେହି ଯାଇପାରିବେନି। ଯାହା ଲାଗିଲାଣି ଆମ ଗାଁକୁ ପାଣି ମାଡ଼ିଯିବ ପୁରା, କାହିଁକିନା ନଦୀରେ ପୁରା ପାଣି ଫୁଲ୍ ହେଇକି ରହିଛି। ଆଉ ଏଇ ଯେଉଁ ବର୍ଷା ରାତି ସାରା ହେଇଛି, ପୁରା ପାଣି ମାଡ଼ିଯିବ। ତାପରେ ଆଜି ଗୋଟେ ଦିନରେ ଦୁଇଟା ଦୁଇଟା ପର୍ବ ପଡ଼ିଗଲା ବେଳକୁ ଆଉ ମାନେ ସ୍ତ୍ରୀ ଲୋକମାନଙ୍କୁ ଭାରି କଷ୍ଟ ହେଉଛି। ରାତିରେ ଉଠିକି କେ ପୂଜାଟା କେତେବେଳେ କରିବେ? ତ ଯାହା ବି ଆମ ଦୁଆର ମୁହଁ ପୂଜା କାର୍ଯ୍ୟକ୍ରମ ସବୁ ସରିଗଲାଣି। ତାପରେ ମାନେ ଘଟ ଓହ୍ଲାଯିବ, ଗୁଆ ଧୁଆ ହେବ, ପିଠା ହେବ, ତାପରେ ତ ବହୁତ କାମ ଅଛି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ରାତି ପାହି ଆସିଲାଣି ଆଉ ଏପଟେ ଆମର ରାତିକାର ଯେଉଁ ପୂଜାଟା, ସେଇଟା ଆମର ସରିଗଲାଣି। ତାପରେ ତ ଦିନ ସାରାର ପୂଜା ପଟଳ ବହୁତ ସାରା ଅଛି, କିନ୍ତୁ ରାତିକା ପୂଜା ସରିଲାଣି। କିନ୍ତୁ ଆଜି ଯେହେତୁ ଏତେ ଜୋର ବର୍ଷା ହେଉଛି, ବର୍ଷାରେ ଫୁଲ ଫୁଟୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗଛରେ ଫୁଲ ଜମା ମିଳୁନି ପୂଜା କରିବା ପାଇଁ। ଆମ ବଡ଼ ଯା ଦେଖନ୍ତୁ। ହଁ, ଏତେ ଉଞ୍ଚା ବି କିଏ ଉଠେ? ତମେ ଆର ଜନ୍ମର, ହଁ, ଆର ଜନ୍ମର ମର୍ଦ ଥିଲ କି? ଇଏ ଏତେ ଉଞ୍ଚା ଉଠିଯିବ ନା? ଦେଖନ୍ତୁ କେତେ ଉଞ୍ଚାକୁ ଉଠିକି, ମାନେ ଗଛକୁ ଉଠିକି ସିଏ ଫୁଲ ତୋଳୁଛନ୍ତି। ଆହୁରି ସେଇପଟ ଆଡ଼େ ରହିଯାଇଛି, ଦେଖାଯାଉନି। ତ ସାଙ୍ଗମାନେ, ଏବେ ଦେଖନ୍ତୁ କେତେ ରାତି ଅଛି, ମାନେ ରାତି ଟିକେ ଟିକେ ପାହି ପାହି ଆସିଲାଣି। ଆଉ ଆଜି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ଏବେ ମାନେ ଆମର ଘଟ ବସେଇକି ବାହାରେ ପୂଜା ଷ୍ଟାର୍ଟ ହେଇଗଲାଣି। ରାତିର ନବମୀ ବୁଲାକୁ ଆଉ ଏଇ ଯେଉଁ ସୁଦଶା ବ୍ରତ, ଭାରି କଷ୍ଟ ହେଉଛି ଆଜି। ଚାରିଆଡ଼େ ଝୁଣ୍ଟି ବି ପଡ଼ି ସାରିଲାଣି। ରାତିର ନିଦ ନାହିଁ କାହାରିକି, ମାନେ ସମସ୍ତଙ୍କ ଘର କଥା କହୁଛୁ, ନିଦ ନାହିଁ କାହାରିକି, ନିଦ ନାହିଁ, ଖାଲି କେମିତି ଉଠିବା, ପୂଜା ଟିକେ କରିବା। ଦେଖନ୍ତୁ କେତେ ରାତି ଅଛି। ଚାଲ। ଆଜି ସୁଦଶା ବ୍ରତ ପାଇଁ ବର୍ଷାଟା ବି ପ୍ରବଳ ହେଇଛି। ମାନେ ଯେହେତୁ ମାଆଙ୍କର ଦଶହରା, ଇଆଡ଼େ ସୁଦଶା ବ୍ରତ, ବର୍ଷା ମାନେ କାଚୁଛି ପୁରା। ଆଉ ଆମ ଗାଁରେ ତ ବେଙ୍ଗ ମୁଦନେ ପାଣି, ଆଜି ପାଣି ମାଡ଼ିଲା ଗାଁ ସାରା ପୁରା। ବାବାଲୋ, ଏଇ ଦେଖ, ଆମ ଛୁଆ ରାତିରୁ ଉଠି ପଡ଼ିଲାଣି। ବର୍ଷା ହଉଛୁ ବାବାଲୋ, ମେଘ ହଉଛୁ, ଦେଖିଛୁ ନା ବାବାଲୋ? ମେଘ ହଉଛୁ ଜାଣିଛୁ, ଖାଲି ଡଙ୍ଗାରେ ବସିବା। ହେଁ, ଯିବୁ ନା? ପାନିର ଡଙ୍ଗା ଭାସୁଛୁ, ଯିବା ନା? ଯିବା। ହଁ, ଆଉ ଠାକୁର କେତେ ଯିବା ନା? ଆଉ ଠାକୁର ଯିବା, ହଁ ଯିବା। ଏଇ ଗୋଟେ ମାଛ ଆଣିବା କି? ଏରକୁ ମାଛ ହେଁ ଆଣିବା କି ବାଟର? ଏପଟେ ବର୍ଷା ଟିକେ ବି କମୁନି। ଆଉ ଏଇ ରୁମ୍ଟାରେ ଆମର ହେଉଛି ସୁଦଶା ବ୍ରତ ହଉ କି ମାଣବସା ହଉ, ଏଇ ରୁମ୍ଟାରେ ହିଁ ହୁଏ। ତ ସେଇଥିପାଇଁ ଏଠିକି ପଳେଇ ଆସିଛି ଆଉ ସଫାସୁତୁରା କରିବା ପାଇଁ ଆଉ ପୋଛାପୋଛି କରିବା ପାଇଁ, କାହିଁକିନା ଏଇଟା ଧୂଆଁ ହେଇଥାନ୍ତା। ଯେହେତୁ ବର୍ଷା ଏତେ ପ୍ରବଳ ହେଉଛି ଆଉ ଏଠି ଫ୍ୟାନ୍ଟା ବି ନାହିଁ ଉପରେ, ତ ଶୁଖିବନି ଶୀଘ୍ର। ସେଥିପାଇଁ ମୁଁ ଟିକେ ପୋଛିକି ଖାଲି ନେଇଯିବି। ଆଉ ଏଇଟା ଦେଖନ୍ତୁ ଆମ ସାରଙ୍କ, ମାନେ ଏଇଟା କାନ୍ଥରେ ଯେଉଁ ଅଛି ଯାତ୍ରା ପୋଷ୍ଟର, ତ ଏଇଥିରେ ଦେଖନ୍ତୁ ଆମ ସାର୍ କେଉଁଠି ଅଛନ୍ତି ଚିହ୍ନିକି ଆପଣମାନେ କହିବେ। ଆସୁଅଛି ମା ମଙ୍ଗଳା ଗଣନାଟ୍ୟ, ନାୟକ ସାହି, ଫୁଲାଡ଼ି, ବାଲେଶ୍ୱର। ଯାତ୍ରା ନାଁ ହେଲା ଏମିତି ଭୁଲ କେବେ ହେବନି। ତ ଏଇଥିରେ ମୋ ସ୍ୱାମୀ, ମାନେ ଆମ ହିରୋ ଟକା ଦେଖନ୍ତୁ, ଏଠି ହିରୋ ହେଇଥିଲେ। ତ ଏଇଟା ବ୍ୟାନର ଲାଗିଛି ଆମ କାନ୍ଥରେ, ତ ଏଇଟା ଆଡ଼ଭର୍ଟାଇଜ ପାଇଁ ଏଠି ଲଗା ହେଇଛି। ତ ଏଠି ଏବେ ପୋଛାପୋଛି ସରିଯିବ, ତାପରେ ଆମେ ଠାକୁରଙ୍କୁ ସବୁ ଆଣିକି ଏଇଠି ରଖିଦେବୁ, କାହିଁକିନା ବର୍ଷା ତ କମିବାରେ ନାଁ ଧରୁନି। ସେଥିପାଇଁ ଯାହା ବି ହଉ ତ ପୂଜା କରିବା ପାଇଁ ପଡ଼ିବ, ଯେମିତି ବି ହଉ ପୂଜା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ପୋଛାପୋଛି କାର୍ଯ୍ୟକ୍ରମ। ତ ସାଙ୍ଗମାନେ, ଆଜି ମାନେ ଗୋଟେ ଦିନରେ ଦୁଇଟା ପର୍ବ ପଡ଼ିଛି। ତ ଯେହେତୁ ମା ବି ନାହାନ୍ତି, ସତର ସଜ ସଜେଇନେ ଯାଇକି ସୁଦଶା ବ୍ରତ ବା ଲକ୍ଷ୍ମୀ ପୂଜା ଯେଟା ମାଣବସା ବ୍ରତ ସେଟା ବି ହୁଏ। ତ ଏତେ ସଜ ସଜେଇବା ପାଇଁ ଆମେ ତ କେବେ ବି ଏମିତି ଯାଉନା ଯେ ଗାଁରେ କୌଣସି ଜିନିଷ ଆଣିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆମେ ଆଜି ଦୁଇ ଯା ହିଁ ପୂଜା କରିବୁ। ମା ତ ସେଠି ଭଡ଼ା ଘରେ ରହିଯାଇଛନ୍ତି, ଲିଟି ବି ରହିଯାଇଛି, ବାପା ବି ରହିଯାଇଛନ୍ତି। ତ ଏଇ ବର୍ଷାକୁ ମାଆକୁ ଆଣିବା ପାଇଁ ବି କେହି ଯାଇ ବି ପାରୁନାହାନ୍ତି।
ଆଜି ଆମେ ଦି ଯା ପୂଜା କରିବୁ। କେମିତି କିସ ପୂଜା କରିବୁ ନିଜେ ବି ଜାଣିନି। ଆଉ ଫାର୍ଷ୍ଟ ଟାଇମ୍ ଆଜି ପିଠା ବି ଆମେ 2 ଜଣ କରିବୁ। ପିଠା ବି ଆମେ ଏକୁଟିଆ କରିନୁ, ବା ମା କରନ୍ତି, ଆମେ ତାଙ୍କ ସାଙ୍ଗରେ ଗୋଟେ ସାଥ ଦେଉ। ତ ଆଜି ସବୁ ଏକୁଟିଆ କରିବା ପାଇଁ ପଡ଼ିଲା ବେଳକୁ ଡର ଡର ଲାଗୁଛି। ତ ସୁଜିରେ ହଉ କି ଚାଉଳରେ ହଉ, ପିଠା କେବେ ବି ଆମେ ଏକାଟିଆ କରିନୁ। ଫାର୍ଷ୍ଟ ଟାଇମ୍ ଆଜି ପିଠା କରିବା ପାଇଁ ପୁଣି ଯିବା। ଦେଖିବା ଆଜି ମାନେ କିସ ହେଉଛି କିସ ନାହିଁ, ଭୁଲ ହେବ କି ଠିକ୍ ହେବ। ତ ଚାଲନ୍ତୁ, ଆମ ଠାକୁରଟା ଟିକେ କାଢ଼ିଦେବା, କାହିଁକିନା ଉପରେ ଅଛି। ଆଉ ବଡ଼ ଯାଙ୍କ ତ ଆମର ବାଙ୍ଗରା ବଡ଼ ଯାଟା, ସେଥିପାଇଁ ତାଙ୍କ ହାତ ପାଇବନି। ମୁଁ ଯିମି ଖୋଲିବା ପାଇଁ। ତ ଆମେ ଏବେ ଠାକୁର ଆମର ସେଇ ଉପରେ ହିଁ ଅଛନ୍ତି ସାଜାରେ, ତ ସେଇଠୁ ହିଁ କଢ଼ା ହେବ। ଚାଲନ୍ତୁ ଯିବା, କାଢ଼ିଦେବା।
ପୂଜା ଷ୍ଟାର୍ଟ ହେଇଯାଇଛି। ଆଉ ମା ନାହାନ୍ତି, କିନ୍ତୁ ପ୍ରଥମ ଥର ଆମ ବଡ଼ ଯା ପୂଜା ଆରମ୍ଭ କରିଛନ୍ତି। ଆଉ ସିଏ ହେଇଛନ୍ତି ନନା, ମୁଁ ହେଇଛି ତାଙ୍କ ହେଲ୍ପର। ନିଅନ୍ତୁ ନନା, ନିଅନ୍ତୁ, ଏଇ ନିଅନ୍ତୁ ଆସିଲି।
ନନାକୁ ବିଶେଷ କରିକି ଆମ ବଡ଼ ଯାଙ୍କୁ ପୂଜା ତ ଟିକେ ଜଣା ନାହିଁ। କାହିଁକି ଜଣା ନାହିଁ ନା, ମା ସବୁ ପୂଜା କରିଦିଅନ୍ତି, ସେଥିପାଇଁ ଆମକୁ ଟିକେ ଅଳ୍ପ ଅଳ୍ପ ଜଣା। ତ ଏମିତି ଯଦି ଆମେ ପୂଜା କରିବୁ, ତାହେଲେ ଆମେ ପାରେଇ ଯିବୁ। ଲାଷ୍ଟରେ ଯାଇକି ପୁରୀ ଲକ୍ଷ୍ମୀ ମା ମନ୍ଦିରରେ ପୂଜା କରିବୁ। ଜୟ ମା ଲକ୍ଷ୍ମୀ। ଦୀପ ଧୂଣା ଇଏ ଧୂପ ଜଳିଲା, ଆଉ ଘଣ୍ଟିଟା ମାରିଦିଅ ରେ ମା।
ନଡ଼ିଆ ଫଟେଇବ। ବଡ଼ ନଡ଼ିଆଟା ବି ଫଟେଇଦେଲେ, ଛୋଟିଆ ନଡ଼ିଆ ନା କେତେ ସେଠି ପାଣି ଦେଲେ ପୁରିକା ଭରପ୍ଲଗ ହେଇଗଲା ପୁରା। ଛାଞ୍ଚ ପତଳା, 60 ଟଙ୍କା ନେଇଛି ରେ ବାବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ନଡ଼ିଆ କରିବା ପାଇଁ ଲାଗିଗଲାଣି ଆଜି ସୁଦଶାବ୍ରତ ଉପଲକ୍ଷେ। ତ ଆଜି ଗୋଟେ ଦିନର ଦଶହରା ଆଉ ସୁଦଶାବ୍ରତ ପଡ଼ିଛି ବହୁତ ବର୍ଷ ପରେ। ଏଠି ଦୁଇ ଜଣ ଲକ୍ଷ୍ମୀ ପୁରା ଲାଗି ପଡ଼ିଛନ୍ତି ଯିଏ ଯାହା କାମରେ। ଏଇଟା କ'ଣ ଭେଜ୍ ଗୋଟେ ତରକାରୀ ହେଲାଣି?
ଭାତ ହେଲାଣି, ତରକାରୀ ହେଲାଣି।
ହଁ, ଏ ତ ହାତର ପୁରା ମେସିନ୍ ଭଳିଆ ପୁରୀ ପକଉଛୁ ନାହିଁ। ତମ ଘରୁ ଶିଖି ଆସିଥିଲୁ? ଅଜା, ବାବାରେ ଅଜା। ହଉ, ସଂସ୍ଥା ଚାଲୁ। ଲିଟି ଏକା ତ ଅଛନ୍ତି ଆମର ରୁମ୍ରେ, ଭଡ଼ା ରୁମ୍ରେ ଲିଟି, ବାପା ମା ସବୁ ଅଛନ୍ତି। ଏମାନେ ଦୁଇ ଜଣ ଏଠି ଲାଗି ପଡ଼ିଛନ୍ତି ପୁରା। ଆଜି ମା ନାହିଁ, ମା ପୁରା ଫାର୍ଷ୍ଟ ଟାଇମ୍ ଆଜି ପୁରା ଇଏ କଲ ନା। ବର୍ତ୍ତମାନ ଦେଖନ୍ତୁ, ଚୁଲି ଲାଗିଲାଣି। କ'ଣ ଏଠି ପିଠା ଆରମ୍ଭ ମାନେ ତିଆରି ହେବ। କିଏ ସୁଜି ମଣ୍ଡା ନା? ସୁଜି ମଣ୍ଡା ବର୍ତ୍ତମାନ ତିଆରି ହେବ ବର୍ଷା ପାଗରେ। ଆଉ ଏଠି ଭାଉଜ ଆଉ ପାୟଲ ପୁରା ଲାଗି ପଡ଼ିଛନ୍ତି ପୁରା ଜୋରସୋର। ଆଜି କେତେ ବଡ଼ ଦିନ ଜାଣିଛ ନା? ଆଜି ହେଲା ଗାନ୍ଧୀ ଜୟନ୍ତୀ, ଦଶହରା, ସୁଦଶା ବ୍ରତ, ମାନେ ତିନି ତିନିଟା ଜିନିଷ ପୁରା ଆଜି ପୁରା ଗୋଟେ ଦିନରେ ପଡ଼ିଛି। ହୁଁ, ପ୍ଲାଷ୍ଟିକ୍ ଦେଇକି ଚୁଲି ଲଗାଉଛୁ। ବର୍ଷା ଦେଖନ୍ତୁ ଭାଇ, କେଉଁ ଟାଇପ୍ର ହେଉଛି। ରାତି 12ଟାରୁ ପାଣି ଆସିଯିବ ପୁରା। ଆଜି ମା ଦୁର୍ଗା ଯିବେ ବନ୍ୟାରେ ପଳେଇଯିବେ। ଆଇଲେ ଧୂଳିରେ, ଯିବେ ଡଙ୍ଗାରେ।
ଆଇଲେ ଘୋଡ଼ାରେ, ଯିବେ ଡଙ୍ଗାରେ।
ହୁଁ।
ଗୋଟେ କଥା ଜାଣିଛ ନା, ଏଇ ଚାନ୍ଦି ମେଢ ହେଇଛି।
କେଠି?
ମତେ ଟିକେ ଚାଉଳିଆ ସାହି।
ଚାଉଳିଆ ସେ କଟକ ଯିବୁ?
ବାଲେଶ୍ୱର। ପ୍ରଥମ ଚାନ୍ଦି ମେଢ ସେଇଟା ହେଇଛି, ମୁଁ ଦେଖିଛି।
ଯିବା ତାହେଲେ। ଆଉ ଏଇ ମଣ୍ଡଳ ବଜାର ଟାଉନ ଥାନା ପାଖରେ।
ସେଇଠି ହେଇଛି, ପ୍ରଥମ ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପିଠା ହେଇଯାଇଛି। ମାନେ ଦି ଯା ଗୋଟେ ଢମାକୁରେ ଧରିକି ମାନେ ଇଏ କରୁଛନ୍ତି। ଦେଖ, ସେ ଇଏ ଘାଣ୍ଟୁଛି, ଆଉ ଜଣେ ଧରିଛି ସଣ୍ଡାଶିର। ଦେଖନ୍ତୁ, ତିଆରି କରେ ଆସେ ନା, ମା ନାହିଁ ବୋଲି ବା ହସା ଉଡ଼େଇଛ ନା? ମା ଥିନେ ଜାଣିପାରିଥାନ୍ତ ତ। ହେଁ, ତୁ ତ ପୁରା ଦୁର୍ଗା ତ୍ରିଶୂଳ ଭଳିଆ ଖେଞ୍ଚୁଛୁ ପୁରା। ମହିଷାସୁର ଯେରକମ ବଧ କରିଥିଲେ ନା, ତୁ ସେଇଭଳିଆ ଖଳି ଗୁଡ଼ାକୁ ସେର ଗଜର ଖେଞ୍ଚୁଛୁ ତ୍ରିଶୂଳ। ହେଁ, ହେଇଗଲା ଆପଣ। ତ ଫାଇନାଲି ବର୍ତ୍ତମାନ ପିଠା ହେଇଗଲା। ଦେଖିବା ପୂଜା କେତେ ବାଟ ହେଉଛି କ'ଣ ନାହିଁ ଦେଖିବା। ସେଇଟାକୁ ଦୁଇ ଜଣ ଧରୁଛ?
ନା, ଗୋଡ଼ଟା ଟିକେ ଦେଖିବ, ମୁଁ ଖାଲି।
ଦେଖନ୍ତୁ, ପୁରା ପିଠା ପୁରା ପ୍ରସ୍ତୁତ ହେଇଗଲା। ପୁରା ଜବରଦସ୍ତ ପିଠା ହେଇଛି ସାବିତ୍ରୀ ବ୍ରତ ଉପଲକ୍ଷେ ନା ସୁଦଶା ବ୍ରତ? ମୋର ଖାଲି ସାବିତ୍ରୀ ବ୍ରତ ହେଇଯାଉଛି। ମାନେ ଶାଶୁ ମା ନଥାଇକି ବି ବୋହୂମାନେ ଏତେ କାମ କରି ପକାଉଛନ୍ତି। ବୁଦ୍ଧି ଅଛି ନା କିଛି?
ନା, ସେମିତି କିଛି ନୁହେଁ, କରିବା ପାଇଁ ପଡ଼ିବ। ଜଣେ ନାହାନ୍ତି ବୋଲି ଆମେ କରିବାନି?
ଓହୋ, ତାହେଲେ ଦାୟିତ୍ୱ ମୁଣ୍ଡକୁ ନେଲଣି ନାଇଁ କି?
ଆଉ।
ଯାହା ହଉ, ଠିକ୍ ଅଛି, ସଂସ୍ଥା ଚାଲୁ, କେତେବେଳେ ଏଣ୍ଡ ହେଉଛି ଦେଖିବା। ଫାଇନାଲି ପିଠା ସେପଟେ ମାନେ ରେଡ଼ି ହେଇକି ଆସିଲା। ବର୍ତ୍ତମାନ ଠାକୁର ପାଖରେ ଲଗା ହେଉଛି। ପାୟଲ ପାଟିରେ ପକେଇଦେଲା ନାଇଁ କି? ଠାକୁରକୁ ଦେଲା ନା ପାଟିରେ ପକେଇଦେଲା? ଏପଟେ କାହା ପୋଷ୍ଟର ଲାଗିଛି ଦେଖ ନା। ଏମିତି ଭୁଲ କେବେ କେବେ ହେବନି। ଏଇ ଲୋକଟା କିଏ ଦେଖ, ଏଇ ପୁରା ଯାତ୍ରା ଆଜି ହେବ। ଆଉ ପାୟଲ ହେବ ହିରୋଇନ୍, ମୁଁ ହେବି ଭିଲିଆନ। ଦେଖନ୍ତୁ ପୋଷ୍ଟରଟା, ପୋଷ୍ଟର ଦେଖି କହିବେ କିଏ ଅଛି ସେ ଫଟୋରେ, ମୁଁ କେଉଁଠି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ସୁଜି ମଣ୍ଡା ହେଇଯାଇଛି। ପାୟଲ ଆଜି ଭାତ ଫାତ କିଛି ରାନ୍ଧି ନାହାନ୍ତି, କାହିଁକିନା ଆଜି ସୁଦଶାବ୍ରତ। ମାନେ ରାନ୍ଧି ଦେଇଛ ନା? ବାବାରେ, ପୁରା ଲକ୍ଷ୍ମୀ ପୁରା ରେଡ଼ିରେ, ପୁରା ମାନିବା ପାଇଁ ପଡ଼ିବ। ପୁରା ସବୁ କାମ କରିଦେଇ ସକାଳୁ ସକାଳୁ ପୁରା ରେଡ଼ି କରିଦେଇଛି। ଏପଟେ ପିଠା ହେଇଗଲାଣି, ପୁରା ସୁଜି ମଣ୍ଡା ପୁରା ଜବରଦସ୍ତ ହେଇଛି। ଗୋଟେ ଉଠେ ଖାଇଦେବା, ଟେଷ୍ଟ ଲାଗୁଛି ନାହିଁ? ବାବାରେ, ସବୁଗୁଡ଼ା ଗରମ ହେଇଯିବେ। ଓହୋ ହୋ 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 ହୋ।
ଭୋଗ କାଢ଼ିକି ନେଇଯାଉଛୁ, ଦେଖିକି ଖାଇଦିଅ।
କେତେ ଜୁହାର ହେଇ ପଡ଼ୁଛୁ, ଲକ୍ଷ୍ମୀ ରାଗିଯିବେ ଯେ। ଏଠି ସବୁବେଳେ ଆସିବ ଆଉ ମୋ ଫଟୋଟାକୁ ବି ଦେଖିବୁ, କିଏ ହିରୋଇନ୍ କ'ଣ ମୋ ଫଟୋଟା ଅଛି ଦେଖ, ଜାଣିପାରୁଛୁ ତ?
ମୁଁ ସେଇଆ ଦେଖେ।
ଆଉ ଏମିତି ଭୁଲ କେବେ ହେବନି। ତ ସୁପରହିଟ୍ ନାଟକ ମହାମଙ୍ଗଳା ଗଣନାଟ୍ୟ ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ଆସି ନିଜ ନିଜ ଜାଗା ଅଧିକାର କରନ୍ତୁ। ଆଜିକର ନାଟକ ଏମିତି ଭୁଲ କେବେ ହେବନି, କେବେ ହେବନି।
ମୁଁ ସବୁବେଳେ ଅରିଜିନାଲଟାକୁ ପସନ୍ଦ କରେ।
ଏଇଟା କିଛି ଡୁପ୍ଲିକେଟ୍ ନା?
ଏଇଟା ଡୁପ୍ଲିକେଟ ନା। ଯାତ୍ରା ଯେତିକି ଅଭିନୟ କଳାକାର ସେମାନେ ସବୁ ତାଙ୍କର ଆଗରେ ଗୋଟେ ଆଉ ଗୋଟେ ପଛରେ ଆଉ ଗୋଟେ।
ହୁଁ ହୁଁ
ତେଣୁ ପିଠା ଭୋଗ ଖାଇକି ଯିବ ରୁହ।
ଏଠି ଖାଇସାରିନି, ଆଉ ସେଠି ଖାଇବି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ରାତି ହେଇଯାଇଛି। ମାନେ ପାୟଲ ସକାଳଠୁ ସୁଦଶାବ୍ରତ, ମୋ ପାଟିକୁ ଆସୁନି, ସୁଦଶାବ୍ରତ ହେଇଯାଉଛି। ସୁଦଶାବ୍ରତ କରି କରିକା ମାନେ ଏବେ ଛୁଆମାନଙ୍କୁ ରାତିରେ ବର୍ତ୍ତମାନ ସେ ଖୋଉଛି। ମାନେ ନିଜେ ତ ଥକିଗଲାଣି ରାତି 3ରୁ ଉଠିକି, ବର୍ତ୍ତମାନ ସମସ୍ତଙ୍କୁ ଖାଇଦେଇ ଦେଇକି ସେ ବର୍ତ୍ତମାନ ରେଷ୍ଟ ନେବାକୁ ଚାହୁଁଛି। ଦେଖନ୍ତୁ ବର୍ଷା କେଉଁ ଟାଇପ୍ର ହେଉଛି। ମାନେ ଆଜି ଗୋଟେ ଦଶହରା, ମାନେ ଦିନ ସାରା କାଲିଠୁ ଆଜି ପର୍ଯ୍ୟନ୍ତ ମାନେ ବର୍ଷା ଚାଲିଛି, 24 ଘଣ୍ଟା ହେଇଗଲା। ଦେଖନ୍ତୁ ବର୍ଷା ଆହୁରି ପ୍ରବଳ ମାତ୍ରା ବର୍ଷା, ବନ୍ୟା ହେବ, ମାନେ ପୁରା ଭୟଙ୍କର ବନ୍ୟା ଇଏ ହେବ ଦେଖାଯାଉଛି ଆକୁ, ମାନେ ନମୁନା ଜଣାପଡ଼ୁଛି। ଲିଟି ଦେଖନ୍ତୁ ଥିଲା ରୁମ୍ରେ, ଏବେ ଆସିକି ପହଞ୍ଚ। ହେଁ, ଲିଟିକି ମାନେ ବ୍ଲଗ୍ରେ ଦେଖା ମିଳୁନଥିଲା। ବାପା, ସିଏ, ମା ସବୁ ସେଠି ରୁମ୍ରେ ଥିଲେ, ଆସିକି ସନ୍ଧ୍ୟାବେଳେ ପହଞ୍ଚିଲେ। ବର୍ତ୍ତମାନ ପୁରା ସବୁ ଦେଖ, ଯିଏ ଯାହା କାମରେ ପୁରା ବ୍ୟସ୍ତ। ଏ ପାଗଳା, ବାବାରେ, ଦାନ୍ତରେ ହାବା ବାହାରି ଯାଉଛି କଥା ହେଲା ବେଳକୁ। ଚାଲ ଖାଇନେବା।